ଅନ୍ତର୍ଯାମୀ ଦୀନ ବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଯୁବତୀ। କେଳି କୌତୁକ ଭାବ ରଙ୍ଗରେ ସେ ମାତି। କୃଷ୍ଣାବତାର ଦ୍ୱାପର ମୋହର ଗୋପୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ରଚି ସଖୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା କନ୍ୟା ହୋଇବ, କନ୍ୟା ହୋଇବ ଆଜ ଯମୁନା। ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟା ଧର। ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ଚଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ଏବେ ଦୟା ରଖିଥିବା ହରି ହେ ମହାପୁରୁଷ, ଆଜି ତୋହରି ନିରୀହର ନାମ ନେଉଛି ଗିରିଶ।
ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ିଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ଅତି ଅନନ୍ତରେ ଶୁଣ, ଅତି ଅନନ୍ତରେ ଶୁଣ, ଧୀରେ ଯାହା ହେଲା। ସ୍କନ୍ଧେ ଜାଲ ପାତ ନେଇ, ଚୋରା ସ୍କନ୍ଧେ ଜାଲ ପାତ ନେଇ ବାହାର ହୋଇଲା ହୋ। ଯମୁନା ପାଣିକି ଦେଖି, ଯମୁନା ପାଣିକି ଦେଖି ଦଣ୍ଡବତ କଲା ହୋ। ଯମୁନା ସ୍ରୋତରେ ନାବ, ଯମୁନା ସ୍ରୋତରେ ନାବ ଆଗକୁ ନ ଗଲା ହୋ। ବାବାରେ, ଏ ଯମୁନାର ସ୍ରୋତରେ ଦଗ୍ଧରା ଡଙ୍ଗା ଆଗକୁ ଯାଉନି। ତେଣୁ ଏହି ସମୟରେ ସାହା ହେବେ କେବଳ ମା ବାସେଳୀ। ମା ବାସେଳୀକୁ ଟିକେ ସ୍ମରଣା କରିଦେବା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହା? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସେଳୀ, ମନର କଥା ତତେ କହୁଛେ ଖୋଲି, ମୁଡ଼େ ଯେନ୍ ଖୁସି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଏ ବୁଆ ଗୋ, ମରି ଯାତି ରେ। ଏ ଲାଲ ମନ୍ଦାର ଆଜି ଗୁଟା ଅଲଗା ଦିଶୁଛୁ ମାଗୋ, ଗହନା ମାଲା ଯେନ୍ ଖୁସି ଚୁମଲି। ଏ ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁଛେ ହୋଲି।
ନାବିକର ପୁଅ, ମା ବାସେଳୀଙ୍କ ପୂଜା ପାଠ ସାରିଦେଲ।
ଆଜ୍ଞା। ଆଜ୍ଞା।
ଦେଖିବା ଆଜି ମା ବାସେଳୀ ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା।
ବାପା, ଏ ଯୋଉ ଡଙ୍ଗାଟା ଆଣିଛ, ଏ ତ ହରିବଂଶ ଡଙ୍ଗା।
ହଁ। ଆଜ୍ଞା।
ଏ ହରିବଂଶ ଡଙ୍ଗାରେ କେବଳ ରାଧା ଏକୁଟିଆ ପାର ହେଇଛନ୍ତି।
ଆଚ୍ଛା।
ଆମର ଶାନ୍ତନୁ ସାରେ କହିଲେ ଯେତେବେଳେ, ସାର୍ ଆମେ କାଣ୍ଡସରକୁ କଲ ଦେଇଛୁ।
ହୁଁ ହୁଁ।
କହିଲି ବଢିଆ କରୁଛ, କଣ ପାଇଁ ସେ ତାକୁ କଲ ଦେଲ?
ଆଜ୍ଞା।
ନା ସାର୍, ତାଙ୍କର ଗୋଟେ ବଡ ଡଙ୍ଗା ଅଛି, ସେ ବଡ ଡଙ୍ଗାଟା ଆଣିଲେ ଆମ କଙ୍କଡ଼ାହାଡ଼ ବ୍ଲକର ସବୁ ଲୋକ ଏକା ବେଳେ ବସିକି ପାର ହେଇଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠକିଦେଲ, ଠକିଦେଲ। ଏଇ ଛୋଟିଆ ଡଙ୍ଗା କାହିଁକି ତମେ ନେଇକି ଆସିଛ? ବଡ ପାଟି, ବଡ ନାଁ ତମର ଅଛି, ସେ ବଡ ଡଙ୍ଗାଟା ଆଣିଥାନ୍ତ ନା ଆଉ।
ଆଜ୍ଞା। ଆଚ୍ଛା।
ଅଛି ବଡ ଡଙ୍ଗା?
ଅଛି ନା।
ଏଇ ବଡ ଡଙ୍ଗାଟା ଆମକୁ ଦିଅ, ଆମେ ସମସ୍ତଙ୍କୁ ଆଗ ପାରି କର, ତାପରେ ତମେ ରାଧାଙ୍କୁ ପାରି କରିବ।
ହଉ।
କି ତମେ ତ ନେବ ପଇସା, ରାଧା ନେବେ ପଇସା, ଆମେ ପଇସା ଦବୁ, ଆମେ ପାଇବୁ କଣ?
ହୁଁ ହୁଁ। ଆଜ୍ଞା। ବାବାରେ, ଏଇଟା ଛୋଟିଆ ଟଙ୍କାଟା ବୋଲି ସିନା ବିଚାରପତି ମହୋଦୟ କହିଲେ, ରାଧା କିମ୍ବା ଅଷ୍ଟସଖୀ ଜାଣିନାହାନ୍ତି, ଗୋଟେ ଲାଖେ ଟଙ୍କିଆ ପଦଟେ ଗାଇଦେବା ଆଜି। ହଁ, ଇଏ ଏକା ଅଲଗା ବିକ୍ରିରେ ପୁଅ ହରିବଂଶ ନାହିଁ। ହଁ, କହିଲେ ଶ୍ରୀକୃଷ୍ଣ ବୋଲି ତାକୁ ନ ଜାଣୁ କେହି, ମାୟା ରୂପରେ ଛନ୍ତି କେଉଟ ହୋଇ ଯେ କେଉଟ ହୋଇ, ଓଝାଲ ଭଉଣୀକୁ କରିଛି ଟାଣି, ଦଦରା ନାବେ ଏକା ପଶୁଛି ପାଣି ଯେ ପଶୁଛି ପାଣି। ବାବାରେ, କହିଲେ ଶ୍ରୀକୃଷ୍ଣ ବୋଲି ତାକୁ ନ ଜାଣୁ କେହି, ମାୟା ରୂପେ ଛନ୍ତି କେଉଟ ହୋଇ, ଏମାନେ ଜାଣିନାହାନ୍ତି। ତଥାପି ବଡ ଡଙ୍ଗା ଟିଏ ଦେବା। ବଡ କିଏ? ଧର୍ମ ବୋଲେ ବଡ ଅଭିରାମ କହିଲେ ଧର୍ମ ନାବେ ଏକ ନୌକା କରି ଅଛନ୍ତି ଧାତା, ଏ ଧର୍ମ ନାବେ ଯାଇ ବସଇ ତାର ନଥାଏ ଚିନ୍ତା। ସାରଙ୍କ ମନୋବୃତ୍ତି ମୁଁ ଜାଣି ସାରିଲି ନା, ସେ ଆର ପଟକୁ ଯିବାକୁ ଚାହୁଁଛନ୍ତି, ସମୟ ସର୍ଟ ନା।
ରାଧା ସିନା ନଦୀ ଏପଟୁ ସେପଟକୁ ପାରି କରିଦେବେ ଛୋଟିଆ ଡଙ୍ଗାରେ, ଆମେ ସମସ୍ତେ ଯେତେ ଲୋକ କରୁଛୁ ଭବ ସଂସାରରୁ କେମିତି ପାର ହେବ, ଆମକୁ ଆଗ ପାରି କର।
ଆଜ୍ଞା, ହଁ, ବୁଝିଲି। ହଉ ହଉ ହଉ, ଭବ ସଂସାରରୁ କେମିତି ପାରି ହେବେ? ଏ ସଖିଆ ଯିବ ଏ ହରି ନାମେ ଗଙ୍ଗା ଚାଲିଛି। ଏଇ ଗୀତଟା ଖାଲି ଆଜି ପେଣ୍ଡାଲ ପାଇଁ, ଦଉଳୁ ବଡ଼ାଟା ସବୁ ଚେଞ୍ଜ ହେଇଥିବ। ଆଜି ତ ଚେଞ୍ଜ କରିଦେଇଥାଇତି ଆଉ ସମୟ। ଏ ସଖିଆ ଯିବ ହରି ନାମେ ଗଙ୍ଗା ଚାଲିଛି, 12 ହାତ କାଟା ଧରି, 12 ହାତ କାଟା ଧରି, ନାଉରି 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 ଘାଟ ଜଗିଛି, ହରି ନାମେ ଗଙ୍ଗା ଚାଲିଛି।
ବାସ୍, ହରି ଶବ୍ଦ ହଉଛି ବ୍ୟାପକ, ତେଣୁ ହରିନାମ ରୂପକ ଡଙ୍ଗାରେ ଆମେ ସମସ୍ତେ ଏକାବେଳେ ବସି ପାରିବୁ।
ଆଜ୍ଞା। ଆଜ୍ଞା।
ହେଲେ ହରିନାମ ରୂପକ ଡଙ୍ଗାରେ ତାକତ ଅଛି ତ?
ଅଛି ନା।
କହିବେ ଯଦି ହରିନାମ ରୂପକ ଡଙ୍ଗାରେ ତାକତ ଅଛି, ସେ ହରିନାମ ରୂପକ ଡଙ୍ଗାର କଣ୍ଟା କେତେ, ପଟା କେତେ, ଦଉଡ଼ି କେତେ ମତେ କୁହ।
ସଡ଼ା ଖଣ୍ଡି ଅଛି ପଟା, ଲାଗିଛି 25 କଣ୍ଟା,
25ଟା ଟଙ୍କା 772।
ଗୁଣ ଦୌଡ଼ି।
ଠିକ ଅଛି, ଠିକ ଅଛି, ତାକତ ସିନା ଅଛି, କିନ୍ତୁ ସେଇ ହରିନାମକ ଡଙ୍ଗାରେ ପାରି ହେବା ପାଇଁ ସରକାର ତ ଗୋଟେ କିଲୋମିଟରକୁ 1.5 ଟଙ୍କା କଲେଣି।
ଆଜ୍ଞା। ଆଜ୍ଞା। ହଁ।
ହୁଏତ ଏବେ ବ୍ଲକରେ ମୋ ବସ୍ ବା ଲକ୍ଷ୍ମୀ ବସ୍ ଚାଲିଛି, 5 ଟଙ୍କାରେ ପାରି ହେବେ।
ଆଜ୍ଞା।
ତଥାପି 5 ଟଙ୍କା ଦେଲା ଭଳିଆ ତାକତ ଏ ପୁଅର ନାହିଁ।
ଆଚ୍ଛା।
ତେଣୁ ହରିନାମ ରୂପକ ଡଙ୍ଗାରେ ବସିବାକୁ ହେଲେ ପାରି ହେବାର ପାଉଣା କେତେ ପଡିବ କୁହ?
ଦାମୀ ପଦଟେ ମନେ ପଡୁଛି, କୃଷ୍ଣକୁ ଦିଅ ତୁ ତୁଳସୀରେ ମଦାଳସୀ ହେଲା ସେଇଦିନ। ଏବେ ଦେଖିବା ପାଉଣା କେତେ। ଏ ଡଙ୍ଗାର ଅଟେ ପାଉଣା ସେ 3 ଟଙ୍କା ଟଣା। ପାରି ହେବାର ପାଉଣା ସେ 3 ଟଙ୍କା ଟଣା। ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଘାଟିଆ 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 ଘାଟ ଜଗିଛି, ହରି ନାମେ ହରି ନାମେ ହରି ନାମେ ଡଙ୍ଗା ଚାଲିଛି।
ଠିକ ଅଛି, 3 ଟଙ୍କା 8 ମୋର ସାହସ ପାଉଛି, ବସି ପାରିବି, କିନ୍ତୁ ସର୍ବଦା ନାଉରି ଯୁବା, ତମ ଯୁବକ ମାନଙ୍କ ଉପରେ ମୋର ସନ୍ଦେହ ବଢୁଛି।
ଆଜ୍ଞା। ହଉ। ଆଜ୍ଞା।
ଯୁବକ ମାନଙ୍କର ପ୍ରାୟ ଲାଇସେନ୍ସ ନଥାଏ।
ଆଚ୍ଛା।
ତମର ଲାଇସେନ୍ସ ଅଛି?
ଅଛି ନା।
ଯଦି ତମର ଲାଇସେନ୍ସ ତମକୁ ବିଜେଡି, ବିଜେପି, କଂଗ୍ରେସ କୋଉ ସରକାର ଦେଇଛି, କେତେବେଳେ ଦେଇଛି, ଯଦି କହିଦବ ମୋର ବିଶ୍ୱାସ ହବ।
ପ୍ରକୃତି ପରେ ଯାର ବାସ ହେଇଠୁ ଆରମ୍ଭ। ହଉ, ମୋ ସରକାର କିଏ? ସତ୍ୟ ଯୁଗରେ ମୁଁ ପାୱାର ପାଇସାରିଛି। ସତ୍ୟ ଯୁଗରେ ବାମନ ରୂପୀ ଭଗବାନକୁ ପାର କଲି ଗଙ୍ଗା ନଦୀରେ। ପ୍ରଭୁ ମୋର ବଳି ଦ୍ୱାରକୁ ଗଲେ, ବଳିକୁ ଦମନ କଲେ।
ତାହେଲେ ବ୍ରାହ୍ମଣ ସରକାର ଯଦି ତମକୁ ଲାଇସେନ୍ସ ଦେଇଛନ୍ତି, 3-4 ଯୁଗ ଆସି କଳି ଯୁଗ ହେଲାଣି, ମଝିରେ ରିନ୍ୟୁଆଲ କରିଛ ତ?
ହଁ, ଠିକ କରିଛି ନା।
ରିନ୍ୟୁଆଲ କରିଛନ୍ତି କୋଉ ସରକାର?
ତ୍ରେତୟା ଯୁଗରେ ପୁଣି ରେନୁଆଲ କଲି ନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ବହି, ରାଗ ଆସିବ ଚଖି ମନମୁଖୀ। ପଦେ ଆଜି ଫାଷ୍ଟ ପାଳି ହେଲେ ବି ଦେଖିବା। ହଁ, କଲେ ବଢାଇ ଦେଲେ ପାୟର ଭାବ ଗ୍ରାହୀ ରବି ବୀର ପାୟରେ କ୍ଷାଳିତ କରି ବସନେ ପଛି। ବ୍ରହ୍ମାର ଭୌତ ଯେ ପାଦ ନହି ଶିବେ ବିସ୍ମାଦ ନପାଇ ଚରଣାମୃତ ପାନ କିଛି। ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଜ୍ଞାନୀ କୈବର୍ତ୍ତ ଧଇଲା। ଆରେ ବିଶ୍ୱ ପତିତ ପାବନ ନାମ ରହିଲା।
ତାହେଲେ ସେ ଲାଇସେନ୍ସ ପାଇଁ କି ବ୍ରାହ୍ମଣଙ୍କୁ ତମେ ପାରି କଲ, ତ୍ରେତାରେ ରାମଚନ୍ଦ୍ର ତମକୁ ରିନ୍ୟୁଆଲ କରିଦେଲେ।
ଆଜ୍ଞା।
ବଢିଆ କଥା। ନାବିକ ଘର ପୁଅ, ତମେ ଠିକ ଅଛ ବୋଲି ମୁଁ ଜାଣିଲି, କିନ୍ତୁ ତମ ଡଙ୍ଗାଟା ଉପରେ ମୋର ସନ୍ଦେହ ବଢିଲାଣି।
ଆଜ୍ଞା। କାହିଁକି?
ଏ ତମ ଡଙ୍ଗାର ତ କାହିଁ କୋଉଠି ନମ୍ବର ଲେଖାଯାଇନି। ଆମ ଯେତେ ଗାଡି ଅଛି ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନମ୍ବର ରହିଛି।
ଆଜ୍ଞା।
ତମର ଚୋରା ଗାଡି କି? ଆରଟିଓ ଧରିବ, ତମକୁ ତ ଫାଇନ ହବ, ଡଙ୍ଗାକୁ ତ ନେଇକି ଯାହା କରିବେ, ଆମେ ବାଟରେ ହଇରାଣ ହେଇଯିବୁ। ଯଦି ଡଙ୍ଗା ନମ୍ବର ତମର ଠିକ କରି ଆମକୁ କହିଦବ, ତେବେ ଯାଇ ଆମେ ଡଙ୍ଗାରେ ବସିବୁ।
ଆଚ୍ଛା। ଆଚ୍ଛା, ମୋ ଡଙ୍ଗାରେ ବୋଧ ହୁଏ କାହାକୁ ଦେଖାଯାଉନଥିବ, ଏଇଠି ଗୋଟେ ଲେଖା ହେଇଛି ଓମ ଓମ ବସନଟା ପଢିବି ବେଲେ ଖାଲି ଗୁଳୁଗୁଳା ହେଇଯିବ।
ପଢା, ଆମେ ଜାଣିବୁ ତମ ଡଙ୍ଗା ନମ୍ବର କେତେ।
ହଉ, ନାଇଁ, ମୋର ଫାଷ୍ଟ ପାଳିଲା ତ ସେଟା ଦେଖିବା ଆଉ କେବେ।
ବର୍ତ୍ତମାନ ଦେଖିବା ଡଙ୍ଗାର ପ୍ଲଟ ନମ୍ବର କେତେ। ହଁ, କହିଲେ 16 ନାମ 32 ଅକ୍ଷର ଅଟେ ମୋ ଡଙ୍ଗା ନମ୍ବର। 16 ନାମ 32 ଅକ୍ଷର ଅଟେ ମୋ ଡଙ୍ଗା ନମ୍ବର। ରହିବ ତିନି ଅକ୍ଷର, ରହିବ ତିନି ଅକ୍ଷର। ଆଦ୍ୟରୁ ଲେଖି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଭାଇ ଘର ପୁଅ, ଗୋଟିଏ କଥା, ଏକ୍ସପ୍ରେସ ବସରେ ଗଲାବେଳେ କଣ୍ଡକ୍ଟର ଟିକେଟରେ ଲେଖିଦିଏ ଯେ କାମାକ୍ଷାରୁ କଲିକତା ବୋଲି।
ଆଜ୍ଞା, ହଁ ହଁ ହଁ,
ତମ ନାବିକ ମାନଙ୍କ କଥା ମୁଁ ଦ୍ୱାପର ଯୁଗରୁ ହରିବଂଶରୁ ଶୁଣିଛି। ରାଧାଙ୍କୁ ଆଣିଲ, ନଦୀ ମଝିରେ ଯାହା ହଇରାଣ କଲ, ସେଟା ହରିବଂଶ ଲେଖା ଅଛି।
ଆଚ୍ଛା,
ମା ଭଉଣୀ ମାନେ ଅଛନ୍ତି, ମୁଁ କହିବିନି।
ହଁ ହଁ ହଁ
ତେଣୁ ଆମକୁ ଏଗ୍ରିମେଣ୍ଟ କରିଦିଅ, ଟିକେଟରେ ଲେଖିଦିଅ, ଏଇ ମର୍ତ୍ତ୍ୟରୁ ଆମକୁ କୋଉଠିକି ନବ, ତେବେ ଯାଇ ଆମ ଡଙ୍ଗାରେ ବସିବୁ ନା ଆଉ।
ହଁ, ଆଜ୍ଞା ଆଜ୍ଞା, ହଉ ହଉ ହଉ,
ବାଟରେ ହଇରାଣ କରିବନି ଯେମିତି।
ନା ନା। କହିଲେ ନିନ୍ଦିତ କର୍ମ କଲେ ନିନ୍ଦା ପାଇ। ଏ ମନ ମନେ ରଖ, ମନେ ରଖ,
ସତ୍ୟବାନ ସୁମଙ୍ଗଳ ମଞ୍ଚ ଉପରକୁ ପଳେଇ ଆସନ୍ତୁ।
ନିନ୍ଦିତ କର୍ମ କଲେ ନିନ୍ଦା ପାଇ, ମାୟା ସଂସାର ଏକା ଘାଣ୍ଟି ହୋଇ ରେ, ଘାଣ୍ଟି ହୋଇ। ନିନ୍ଦିତ କର୍ମ କରିବ ଯିଏ ନିନ୍ଦା ହବ, ସେ ନରକକୁ ଯିବ। ଅକର୍ମ ସୁକର୍ମ ଯିଏ କରିବ, ଭାଗବତ ଏକାଦଶ ସ୍କନ୍ଧ ପୁରା ବଡ ବଡ ଲେଖା ହେଇଛି, ସେ ବୈକୁଣ୍ଠକୁ ଯିବ।
ବଢିଆ କଥା ନବେ ପୁଅ, ତମେ ଏଣିକି ତମକୁ ଯିଏ ଡାକିଛି ତାଙ୍କ କଥା ବୁଝ।
ଆଜ୍ଞା, ହଁ, ହଉ।
ରାଧା ସତୀ ମଞ୍ଚକୁ ପଳେଇ ଆସ।
ଦେଖାଯାଉଛି କି? ବାବରେ, ଗୁରୁଦେବଙ୍କର କେଉଟ ଅନୁପ୍ରାସ ଗାଇଛି, ଆଜି ଆଉ ଏକ ପ୍ରକାର କେଉଟ ଅନୁପ୍ରାସ ଗାଇବା। ଭାଇରାଲ ହେଇଥିବା ହିଟ୍ ସଙ୍ଗ ନବ ଛଏଲା ସ୍ୱରରେ ଦେଖିବା କେଉଟ ଆଇବ ବୁଝ। କିଳ ମତେ କେଉଟ ବୋଲିକେ ଡାକୁଛ ଥକା ଗୋ ନାଗନାଇକେ। ଭାଇ ବସୁଛ କଣ? ଉଠ, ଉଠୁନ, ନାଚିବା। ତମେ ବଇଲେ ମତେ ଭଲ ଲାଗିବ କି?
ଥଣ୍ଡା କରନି, ମାଟି ଚାଲ।
ଏ ମତେ କେଉଟ ବୋଲି କେ ଡାକୁଛ କିଲୋ ଉତ୍ତର ପବନ ବହେ ଖଣ୍ଡିକେ ଗୋ ନବନାଇକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବନାଇକେ। ଏ ଟଳମଳ ଯମୁନା ଘାଟ, କେତେ ଠକ ଠକ ଛିଡୁଛି ଶୁଣୁ। ଏ ଟଳମଳ ଯମୁନା ଘାଟ ତଳୁ ଜଳ ଶାନ୍ତ କଟଲ ଟଳି ଯାଇ ସାରୁ ସଙ୍କଟ। ଟଳମଳ ଯମୁନା ଘାଟ ତଳୁ ଜଳ ଶାନ୍ତ କଟଲ ଟଳି ଯାଇ ସାରୁ ସଙ୍କଟ। ଟଳିଲେ କଟ ଯିବ ମଧୁ ହାଟ, ଯିବ ମଧୁ ହାଟ ପାରି ହୋଇ ଘାଟ। ଟୋକା ରମେଶ କହଇ, ଟୋକା ରମେଶ କହଇ ଶୁଣ ଭାବୁକେ ଗୋ ନବନାଇକେ, ଏ ମତେ କେଉଟ ବଲିକେ ଡାକୁଛ ଥକେ ଗୋ ନବନାଇକେ। କେତେ ଜଣ ଆସିଛ କେ ଆର ପାରିକେ ଗୋ ନବନାଇକେ। ଏ ମତେ କେଉଟ ବଲିକେ ଡାକୁଛ ଥକେ ଗୋ ନବନାଇକେ।
ନା ରାଧା, କେଉଟ ବୋଲି କିଏ ଡାକ ଘାଟକେ?
ଆଜ୍ଞା।
ତମ ପରିଚୟ ପଚାରି ଦେଇଛନ୍ତି, ଆଗକୁ ଆଗକୁ ଯିବନି, ପରିଚୟ ଦିଅ। କଣ ହଉଛି? ଦିଅ ପରିଚୟ ଦିଅ, ଅସୁବିଧା କଣ ହଉଛି? ପରିଚୟ ଦିଅ।
ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ, ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ମୋ ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ନବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ, ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ।
ଯେବେ ଗୋପ ଗୋଇବ ଡାକ ଦେଇ ଛତରାଇ ଅଷ୍ଟନାଇ ତାଙ୍କୁ ଗୋ ସାଥେ ଆସି ଅଛ ଧାଇଁ। ବାବାରେ, ବହି ହେଲା ସାରଳା ଦାସ ମହାଭାରତ। ଆଜି ରାଧାଙ୍କ ସମେତ ଗୋପ ଗୋଈ ମାନଙ୍କ ପାଇଁ ଅସୁବିଧାଟିଏ କଲେ, ଲେଖିଲେ ପଦେ ସାରଳା ଦାସ ମହାଭାରତରେ। ସାରଳା ଦାସ ଉଦ୍ଧୃତ କଲେ କିଏ ନା ଛାଟିପଦା ଗ୍ରାମର ଗୁରୁ ସଞ୍ଜୟ କୁମାର ବେହେରା ମହୋଦୟ। କହିଲେ, ମାଗ ଅଗାଧ ନଦୀରେ ଦରମନା କେତେବେଳେ ଯାଏ ଭାର ସହିବ ଯେ ଭାର ଶେଷ ହେବ। ନର ଚଣ୍ଡାଳ ମାନେ ହୋଇଲେଣି ମେଳା। ଦଣ୍ଡ ଅଛି ବୁଡ଼ିବାକୁ ମୋର ଏ ଭେଳା ଯେ ମୋର ଏ ଭେଳା। ଏ ହେଲ ପୁରନ୍ଧୁଣି, ତୁମେ ତ ଡକୁଣି ଶୁଣ ପରେ ଦେଇ ଶ୍ରୁତି, ପଥିକେ ଗୋ ଶୁଣ ପରେ ଦେଇ ଶ୍ରୁତି। ଅଗାଧ ନଦୀରେ ଦଦରା ନାବକୁ ନେବା ଲାଗି ଲାଗେ ଭୀତି। ଏକ ଶତ ଚଣ୍ଡାଳ, ତୁମେ ତ ଚଣ୍ଡାଳି ହୋଇଅଛ ଘାଟେ ମେଳି, ପଥିକେ ଗୋ ଭାବ କି ମତେ ଦେବ ବଳି। ଜଳ ପ୍ରଭା ସବୁ ଭକ୍ଷଣ କରିବା ଡାକୁଅଛ ମନେ ଭାଇ। ଏ ଆଉ ଦଣ୍ଡ ମାତ୍ର ସମୟ ରହିଛି ବୁଡ଼ିବାକୁ ମୋର ଭେଳା, ପଥିକେ ଗୋ ବୁଡ଼ିବାକୁ ମୋର ଭେଳା। ଏ କହଇ ସଞ୍ଜୟ ଧୀବର ଅକ୍ଷୟ, ମନ ଭାବି ଗୃହେ ପଳା।
କଥା ବାପା ଟିକେ କହିଦେଲ।
ଆଜ୍ଞା, ଇଏ ହଉଛି ମହାଭାରତ ପ୍ଲଟ। ପ୍ଲଟଟା କିଏ କୋଉ ଅର୍ଥରେ ବୁଝିବ ମୁଁ ଜାଣିନି। କବି କହିଲେ, ମାଗୋ ଅଗାଧ ନଦୀରେ ଦଦରାମ ନାବ କେତେବେଳେ ଯାଏ ଆଉ ଭରା ସହିବ? ଆଉ ଦଣ୍ଡେ ମାତ୍ର ସମୟ ରହିଛି, ମୋ ଡଙ୍ଗାଟା ବୁଡ଼ିବାକୁ ଅଛି। ଏଇ ଡଙ୍ଗା କି କୋଉ ଡଙ୍ଗା ମୁଁ ହେଟା କହିପାରିବିନି, କିନ୍ତୁ ମୋ ଭେଳା, ମୋର ଭେଳା ବୁଡ଼ିବା ଆଉ ଦଣ୍ଡେ ମାତ୍ର ସମୟ ରହିଛି। ଯାହା କରୁଛ ଶୀଘ୍ର କର, ମାନେ ଦଣ୍ଡେ ଟାଇମ ଭିତରୁ ମାନେ ତା ଭିତରେ ଯଦି ସୁବିଧାଟା କରିଦବ ନାବରେ ବସେଇକିରି ନେବି। ଆଉ ବୁଡ଼ିଲାଠୁ ଆଉ ନେଇ ହବନି ଆଜ୍ଞା।
ଆଜ୍ଞା କହିଲେ ଅଗାଧ ଜଳରେ ନାବଟା ବୁଡ଼ିବାକୁ ଯାଉଛି, ଦଣ୍ଡେ ମାତ୍ର ସମୟ ଅଛି। କାଠ ଡଙ୍ଗାଟା କେତେବେଳେ ବୁଡ଼ିବ ମନୁଷ୍ୟ କହିପାରିବନି। ଶରୀର ରୂପକ ଡଙ୍ଗା ଯେତେବେଳେ ବୁଡ଼ିବାକୁ ଯିବ ସେତେବେଳେ ନିଜେ କଥାବାର୍ତ୍ତା କରିପାରିବନି। ଶରୀର ରୂପକ ଡଙ୍ଗାଟା ଯେତେବେଳେ ବୁଡ଼ିବାକୁ ଯିବ ସେତେବେଳେ ମନୁଷ୍ୟ କଥାବାର୍ତ୍ତା କରିପାରିବନି।
ଆଚ୍ଛା।
ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଦେବୁ ଯଦି ଦେ ବୁଡ଼େଇ। ଏ ଗୀତଟା ଆଜ୍ଞା ସମସ୍ତେ ଶୁଣିଛନ୍ତି। ଶିବାନନ୍ଦ।
ଗାଇଛନ୍ତି, ଖାଲି ଗୋଟିଏ ପଦ, ପ୍ରଥମ ପଦଟା ଗାଉଛି ଏଇଥିପାଇଁ। ଏ ଦଉଡ଼ି ଛିଡ଼ିବ ଆଉ ଛିଡ଼ିବ ଛିଡ଼ିବ ହେଉଛି, ଦବୁ ଯଦି ଦେ ଛିଡ଼େଇ। ଦେହ 49 ବହୁଛି ବତାସ, ଦେଲାଣିରେ ତାର ବେଗ ବଢେଇ। 49ରୁ 50 ଯେତେବେଳେ ହେବ, ମନୁଷ୍ୟ ଶରୀରରେ ପୁଅ ଝିଅ ଏ ଡଙ୍ଗାକୁ ନାତି ନାତୁଣୀ ସମସ୍ତେ ଚାରିପଟ ବସିଥିବେ, କିନ୍ତୁ ଡଙ୍ଗା କଥାବାର୍ତ୍ତା କରିପାରିବନି, ଡଙ୍ଗା କିଛି କହିପାରିବନି। ଡଙ୍ଗାର ଖାଲି 49ରୁ 50 ଗୋଟେ ଧାରାରେ ଯାଉଥିବ, 50କୁ ଗଲେ ସଇଲା, ତାର କୋଉ ଡଙ୍ଗା ବୁଡୁଛି ସେ ନିଜେ କହିବ ନା ନାଇଁ। ତେଣୁ ସେଇଥିପାଇଁ ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି।
ହାଉଲେ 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 ହାଉଲେ।
ଆରେ ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ତେରି କହୁଥା ଚନ୍ଦ୍ରମା ମୁଖୀ, ବଙ୍କା ଗୋଡ଼ି କହେ ସିଧା ସଳଖୀ। ମହୁମାଛି ସିନା ସଂଗ୍ରହ କରୁଛି, ଶାଗ ଖିଆ ପାଟି ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଆଜ୍ଞା, ଶରୀର ରୂପକ ଡଙ୍ଗା ବୁଡ଼ିଲା ବେଳେ ମନୁଷ୍ୟ ବାକ୍ୟ ନ ଚଳେ। ଆଜ୍ଞା, ଶରୀର ରୂପକ ଡଙ୍ଗା ବୁଡ଼ିଲା ବେଳେ ମନୁଷ୍ୟ ବାକ୍ୟ ନ ଚଳେ। ଧର୍ମ ଡଙ୍ଗା କାଠ ବୁଡ଼ିଯିବ କେତେବେଳେ, ଧର୍ମ ଡଙ୍ଗା କାଠ ବୁଡ଼ିଯିବ କେତେବେଳେ, କେହି ତ ଜାଣି ନପାରେ। ଜୀବର କେଉଟ ଡଙ୍ଗା କି ତ ତୋର କାଠ, କେଉଟ ତୁରିତ।
ବାବାରେ, କାଠ ଡଙ୍ଗାଟା କେତେବେଳେ ବୁଡ଼ିବ କେହି କହିପାରିବେନି। ମାନେ କୋଉ ଡଙ୍ଗାଟା ଆଉ ଦଣ୍ଡେ ମାତ୍ର ସମୟ ଅଛି ବୁଡ଼ିବାକୁ ଇଏ ଜାଣିନାହାନ୍ତି। ଆଗେ ଜିତେଲେ ବାଗେଇ ନାହାନ୍ତି ଜଣା ପଡ଼ିଲା ଆଉ। ହଁ କିରେ, କାଠ ଡଙ୍ଗା ବୁଡ଼ିଲେ ଜାଣି ହୁଏନି। ହେ ପଦଟା ଆଉ ଟିକେ ଗାଇଥିଲେ ଉତ୍ତରଟା ପାଇଥାଇ ତ। ଏ ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହେଇଛି, ଦବୁ ଯଦି ଦେ ବୁଡ଼େଇ। ସେ କେମିତି ଜାଣିଲା ଡଙ୍ଗାଟା ବୁଡ଼ିବ ବୁଡ଼ିବ ହଉଛି? ଜାଣିଲା ବୋଲି ତ କହୁଛି ବୁଡେଇ ଦେ, ଆଉ ଜାଣିପାରିବନି। ଏ ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଯଦି ଦବୁ ଦେ ବୁଡ଼େଇ। ଏ ଅଟାଳ ଯମୁନା ବଢେ ଅକଳନା, ଅଟାଳ ଯମୁନା ବଢେ ଅକଳନା, ନବୁ ଯଦି ମତେ ନେ କଳେଇ, ପବନ ପାଗକୁ ନେଇ ନକ୍ଷତ୍ର ସବୁ ଆଦି ଦେଖିକିରି ଆଗୁଆ ସୂଚନା ଦିଅନ୍ତି ଯେ କୈବର୍ତ୍ତ କୂଳିଆ ନଦୀ କୂଳିଆ ଯେତେ କୈବର୍ତ୍ତ ଆଜି ଡଙ୍ଗା ନବନି। କାହିଁକି ଆଜି ବ୍ରାହ୍ମଣୀ ନଦୀ ହଉ, ଯମୁନା ହଉ, ସରସ୍ୱତୀ ହଉ ପ୍ରବଳ ବଢୁଛି। ସେ କେମିତି ଜାଣିତି କାଠ ଡଙ୍ଗାଟା ବୁଡ଼ିବ ବୋଲି? ସେ କେମିତି ଜାଣିତି? ତାପରେ କହିଲେ ଶରୀର ରୂପକ ଡଙ୍ଗାଟା ବୁଢିନି, ଏଇ ଯୋଉ ବୁଢିଲେ କେହି ଜାଣିପାରିବେନି କୁଆଡେ, ଏଇ ଯୋଉ କଥା କହିପାରିବନି, ସରି, କଥା କହିପାରିବନି। ଅଭିରାମ ପରମହଂସ କହିଲେ ପବିତ୍ର ଈଶ୍ୱର ମନ୍ଦିର ଏହି ଶରୀର, ଏହି ଶରୀର। ରାଧା କୃଷ୍ଣ ଖେଳୁଅଛନ୍ତି ଭକ୍ତଙ୍କୁ ଗୋଚର, ଭକ୍ତଙ୍କୁ ଗୋଚର। ଏ ପବିତ୍ର ଈଶ୍ୱର ମନ୍ଦିର ଭିତରେ ରାଧା କୃଷ୍ଣ ଖେଳୁଛନ୍ତି। ମୁଇଁ କେମିତି କଥା କହୁଛି? ଆଲୋକ ପକାଇ ଶୁଣ ମନ ଦେଇ ଏର କଥା ପଦଟେ ଗାଇଥିଲେ। ଏ ଶଳା ଚୁଟି କଟା ପୁଅ ମତେ ତିରସ୍କାର ପଦ ଶିଖେଇବ, ଜର ହେଇଯିବ ଲୋ ଝିଅ। ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ, ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ ମପଣତ ମାର କିଛି ଠାଇ କରୁ, ମପଣତ ଧଇଲା ଲୋ ଶଳା ଚୁଟି କଟା ପୁଅ। ର ର ର ବୁଝେଇଦେବା। କୃଷ୍ଣଙ୍କର ଶଳା କିଏ? ରୁକ୍ମଣ। କୃଷ୍ଣ କା ଚୁଟି କାଟିଥିଲେ? ରୁକ୍ମଣର। କୃଷ୍ଣ ପୁଅ କିଏ? କନ୍ଦର୍ପ। କନ୍ଦର୍ପ ବାଣ ମତେ ମାଇଲା। ଶଳା ଚୁଟି କଟା ପୁଅ, ଶଳା ଚୁଟି କଟା କୃଷ୍ଣ, ତା ପୁଅ କନ୍ଦର୍ପ ମତେ ମାଇଲା। ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଏ ଶଳା ଚୁଟି କଟା ପୁଅ। ଏ ଆଉ ଦଣ୍ଡ ମାତ୍ର ସମୟ ରହିଛି ବୁଡ଼ିବାକୁ ମୋର ଭେଳା ଗୋ, ବୁଡ଼ିବାକୁ ମୋର ଭେଳା। ଏହାର ପ୍ରକୃତ ଉପାୟ କରିଲେ, ଏହାର ପ୍ରକୃତ ଉପାୟ ନ କଲେ ଘାଟରୁ ଯା ତୁହି ପଳା ରାଧା ଗୋରୀ। ବିଳବିଳି ହେଉଛୁ କିପରି କହ ରାଧା ଗୋରୀ।
ମା ରାଧା, ନାବିକ ପୁଅ କହୁଛି ତା ଡଙ୍ଗାଟା ଯୋଉ କାଠ ଡଙ୍ଗାଟା ବୁଡ଼ିବା ପୂର୍ବରୁ ସେ ଜାଣି ସାରିଛି, ସୂଚନା ସେ ଦେଇ ସାରିଛି। ଏବଂ ନିଜ ଶରୀର ଭିତର ଯେତେବେଳେ ମହାପ୍ରୟାଣ ହୁଏ, ତଥାପି ରାଧା କୃଷ୍ଣ ଶରୀର ଭିତରେ ଖେଳ କରୁଛନ୍ତି, ତଥାପି ସେ କଥା କହୁଛି।
ଆଜ୍ଞା ଗୋଟିଏ କହୁଛି, ଯେତେବେଳେ ଡଙ୍ଗା ବୁଡ଼ିବ ବା ଯେତେବେଳେ ଶେଷ ସମୟ 49ରୁ 50କୁ ଗତି କରେ, ସେତିକି ବେଳେ କିଏ ଡଙ୍ଗାକୁ ଉଦ୍ଧାର କଲା ବାଲା? ତା ବାପା, ତା ବା। ମୁଁ କହୁନି ଆଜ୍ଞା, କେମିତି ନା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିବେ, କେ ଦୁନିଆ ରଙ୍ଗମଞ୍ଚ ଆମ୍ଭେ ଅଭିନେତା, କେତେବେଳେ କେଦନକ ସ୍ନେହମୟୀ ମାତା, ଏ ଦୁନିଆ ରଙ୍ଗମଞ୍ଚ ଆମେ ଅଭିନେତା, କେତେବେଳେ କେଦନକ ଦ୍ୱିତୀୟ କଥା କହିଲା ଶଳା ଚୁଟି କଟା ପୁଅ ମାରିଦେଲା ଲୋ। ଅର୍ଥ ଠିକ। କୃଷ୍ଣଙ୍କର ପୁଅ କନ୍ଦର୍ପ, କନ୍ଦର୍ପର ବାଣ ମାରିଲେ ମନୁଷ୍ୟ ଦେହ ଉତ୍ତେଜନା ହୁଏ, ନାରୀ ଖୋଜେ। ଆମେ ତ ଏପଟେ ଅଛୁ, ଯଦି ତୋର କନ୍ଦର୍ପ ଶଳା ଚୁଟି କଟା ପୁଅ କନ୍ଦର୍ପ ବାଣ ମାରିଛି, ତୋ ଦେହ ନାରୀ ଖୋଜୁଥିବ, ତୋ ମା ପାଖରେ ତାକୁ ଶୋଇପଡିବୁ।
ହଉ ମା ରାଧା,
ଆଜ୍ଞା ନାଇଁ, ୟାର ମୀମାଂସା କରିବି। ଏ ଯୋଉ ଶଳା ଚୁଟି କଟା ପୁଅ ମାରିଲା, ଏଟା ହଉଛି କନ୍ଦର୍ପ ଯେତେବେଳେ ଫୁଲସର ମାରେ, ବାବାଜୀ ମାନେ ସମ୍ଭାଳି ପାରନ୍ତିନି, ଋଷି ମାନେ ସମ୍ଭାଳି ପାରନ୍ତିନି, ଦେବତା ମାନେ ବି ସମ୍ଭାଳି ପାରନ୍ତିନି।
ହଁ ଆଜ୍ଞା, ହଁ ସାର୍।
ତେଣୁ ସିଏ ଖୋଜନ୍ତି କଣ? ସ୍ତ୍ରୀ ଖୋଜନ୍ତି। ତେଣୁ ଯଦି ଶଳା ଚୁଟି କଟା ପୁଅ କନ୍ଦର୍ପ ବାଣ ମାରିଛି, ମନୁଷ୍ୟ ଖୋଜିବ, ପ୍ରୀତି ଆଶା କରିବ। ତେଣୁ ତୋ କଥା ତୁ ବୁଝିବୁ, ସେ କଥା ଛାଡ। ଏ ଡଙ୍ଗାଟା ଉଦ୍ଧାର ହବ କେମିତି? ଭାଗବତ କହିଲା, ମାୟା ସଂସାରେ ଯାର ଲୀଳା, ତା ନାମେ ବାନ୍ଧ ତୁହି ଭେଳା। ମାୟା ସଂସାରେ ଯାର ଲୀଳା, ତା ନାମେ ବାନ୍ଧ ତୁହି ଭେଳା। ଉଦ୍ଧାର କରିବେ ସେ ଭେଳା, ନାମ ତାଙ୍କର ଚକା ଡୋଳା। ଆଜ୍ଞା, ଏ ଶରୀର ରୂପକ ଡଙ୍ଗାକୁ ବୁଡେଇବାକୁ ଆଉ ଉଠେଇବାକୁ ହେଲେ ଗୋଟେ ଶ୍ଲୋକ ଗାଉଛି ଆଜ୍ଞା। ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳା, ଗାନ୍ଧାର ନୀଳୋତ୍ପଳା, ଶଲ୍ୟ କୃପେଣ ବହର୍ନି କର୍ଣ୍ଣେନ ବେଳାକୁଳ, ଅଶ୍ୱତ୍ଥାମା ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ, ସୋତ୍ରୀନା ଖଳୁ ପାଣ୍ଡବ କୈବର୍ତ୍ତ କେଶବ। ଆଜ୍ଞା, କୈବର୍ତ୍ତ ହେଲା କେଶବ। ସେ କୈବର୍ତ୍ତ ପାର କରେ, ଡଙ୍ଗାକୁ ଉଦ୍ଧାର କରେ, ଏ ଶରୀର ରୂପକ ଡଙ୍ଗାକୁ ଉଦ୍ଧାର କରେ ଏବଂ ଜନଜାତିକି ମଧ୍ୟ ଉଦ୍ଧାର କରିପାରେ। ତେଣୁ ସେଇଥିପାଇଁ ମୁଁ କହିଲି, ଉଦ୍ଧାର କଲା ବାଲା ହଉଛି ଭେଳାରକୁ ଉଦ୍ଧାର କରିବା ବାଲା ହଉଛି ମାୟା ସଂସାରେ ଯାର ଲୀଳା, ଉଦ୍ଧାର କରିବା ବାଲା ଭେଳା ଭାଗବତ ଲେଖିଲା।
ବଢିଆ କଥା ମା ରାଧା ଆଲୋଚନା କରିଛ। ଜୀବଟା ଯେତେବେଳେ ଆଉ ଦଣ୍ଡେ ମାତ୍ର ଅଛି, ଦଣ୍ଡେ ପରେ ଜୀବଟା ତାର ଚାଲିଯିବ, କିନ୍ତୁ ଜୀବ କୁଆଡେ ଯିବ?
ଆଜ୍ଞା, ଚାଲିଯିବ।
କୁଆଡେ ଯିବ?
ସେଇ
ଭାଗବତ କହିଛି, ଆଉ ଆଲୋଚନା ସମାଲୋଚନା ନାହିଁ।
ସାର୍,
ଭାଗବତ କହିଛି, ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ବେଗେ ଚିନ୍ତା ଅନ୍ୟ ଘଟେ।
ଶଙ୍କରାଚାର୍ଯ୍ୟ କହିଛନ୍ତି, ପୁନରୂପୀ ଜନନମ ପୁନରୂପୀ ମରଣମ ପୁନରୂପୀ ଜନନୀ ଜଠରେ ଶୟନମ।
ଶୟନ
ଏ ଶରୀରଟା ସିନା ଚାଲିଯିବ, ସେ ନୂଆ ଶରୀର ଯାଇ ପ୍ରବେଶ କରିବ।
ପ୍ରବେଶ କରିବ।
ଏଇ ସାର୍ଟଟା ମୋର ପୁରୁଣା ହେଇଗଲା ପରେ ମୁଁ ନୂଆ ସାର୍ଟ ଖୋଜିବି।
ଆଜ୍ଞା
ଅର୍ଥାତ ଜୀବାତ୍ମା ପରମାତ୍ମାଙ୍କର ବିଲୋପ ହୁଏ ନାହିଁ।
ନାଇଁ ଆଜ୍ଞା,
ଆତ୍ମାର ଆତ୍ମା ଅବିନାଶୀ।
ମୁଁ ଖାଲି ସମାଲୋଚନା କରିଦିଏ, ତାପରେ କହିବାକୁ।
ବ୍ୟାସ
ନାଇଁ ବାପା ଦେଖ, ବାପା ଦେଖ, ତମ ପଟୁ ଆରମ୍ଭ କରିଥିଲ, ଏପଟକୁ ଏମିତି ଏମିତି ଆସିଥିଲା।
ହଉ, ମୁଁ ଖାଲି ପଦେ କହିଦେବି, ତାପରେ ତାଙ୍କ ପଟୁ ଛିଡୁ ପଛେ।
ନାଇଁ ସରିବ ନାଇଁ ବାପା,
ଖାଲି ମୁଇଁ ମା କଥାଟା କାଟି ଦଉଛି। ଯୋଉ କହିଲେ ଯୋଉ କନ୍ଦର୍ପ ବାଣ ମାରିଛି ବୋଲି, ଖାଲି ଏଇ ଗୋଟିଏ କାଟିଦେବି, ତାପରେ କହିବାକୁ ଯିବି।
ନାଇଁ, ସେ କହିଲା ଆମେ କହିବା।
ନାଇଁ କଥାଟା ଶୁଣ ପିଲେ। ତମର ଆଲୋଚନା ତମର ସମାଲୋଚନା ପରେ ମୁଁ ପର୍ଯ୍ୟାଲୋଚନା ପହଞ୍ଚି ସାରିଲିଣି, ଆଉ ଆଗକୁ ଆଗେଇବାନି। ଆହୁରି ଆମର ଅନେକ ସୁଅଙ୍ଗ ଅଛି, ଆହୁରି ଦ୍ୱିତୀୟ ପର୍ଯ୍ୟାୟ ସଖୀ ରାଧା ଅଛି। ମୀମାଂସା ଯେତିକି କରିଦେଲେ ସେଥିରେ ସନ୍ତୁଷ୍ଟ ହୁଅ ବା ନ ହୁଅ, ଏଇଠି ବିଶ୍ରାମ ନିଅ। ବାଜା ଝିଅ ଆସିବେ କାଣ୍ଡସରର ସଖୀ। ବାଜା